3000 ବର୍ଷ ପୂର୍ବରୁ ଥିଲା କ୍ୟୁଆର୍ କୋଡ୍। ସେତେବେଳେ ଲୋକେ ବ୍ୟବହାର କରୁଥିଲେ କି କ୍ୟୁଆର୍ କୋଡ୍? କାରଣ ଆମେ ବ୍ୟବହାର କରୁଥିବା କ୍ୟୁଆର୍ କୋଡ୍ ଟେକ୍ନୋଲୋଜି 3000 ବର୍ଷ ପୁରୁଣା। ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି? ଆଜ୍ଞା ହଁ, ଏହି କଥା ପୂରାପୂରି ସତ। ସୋସିଆଲ ମିଡିଆରେ କିଛି ଲୋକ ଏହି ଦାବି କରୁଛନ୍ତି। ଏକ ପ୍ରାଚୀନ ପ୍ରତିମୂର୍ତ୍ତିରେ ହୋଇଥିବା ଚିତ୍ର ଏବେ ଆଲୋଚନାର ବିଷୟ ପାଲଟିଛି। ଏହି ମୂର୍ତ୍ତିରେ କ୍ୟୁଆର୍ କୋଡ୍ ଭଳି କିଛି ଦେଖାଯାଉଛି ବୋଲି ଦାବି କରାଯାଉଛି। ଏହି ପ୍ରତିମୂର୍ତ୍ତି ମାୟା ସଭ୍ୟତାର ସମୟରୁ ଆରମ୍ଭ ହୋଇଥିଲା, ଯାହା ମେକ୍ସିକୋ, ହୋଣ୍ଡୁରାସ, ଗୁଆଟେମାଲା ଏବଂ ୟୁକାଟାନା ଉପଦ୍ୱୀପରେ ଖ୍ରୀଷ୍ଟପୂର୍ବ 1500 ପୂର୍ବରୁ ଅବସ୍ଥିତ ଥିଲା। ଆମେରିକାର ଏହି ପ୍ରାଚୀନ ସଭ୍ୟତା ବହୁ ପୂର୍ବରୁ ବୋଲି ବିବେଚନା କରାଯାଏ। ଲୋକମାନେ ସୋସିଆଲ ମିଡିଆରେ ମୂର୍ତ୍ତିର ଚିତ୍ର ସେୟାର କରି ଏହି ଦାବିକୁ ସମର୍ଥନ କରୁଥିବା ଦେଖାଯାଉଛି। ଏହି ଦାବି ଅନୁଯାୟୀ ଅନୁସନ୍ଧାନକାରୀମାନେ ହଜାର ବର୍ଷ ପୁରୁଣା ଏକ ପ୍ରାଚୀନ ପ୍ରତିମୂର୍ତ୍ତି ପାଇଛନ୍ତି, ଯାହାର ମାୟା ସଭ୍ୟତା ସହିତ ସମ୍ପର୍କ ରହିଛି। ଏହି ପ୍ରାଚୀନ ପ୍ରତିମୂର୍ତ୍ତି ସାଧାରଣ ମୂର୍ତ୍ତିଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଅଦ୍ଭୁତ, କାରଣ ଏହାର ହାତ ଏବଂ ଗୋଡ଼ ଅଛି, କିନ୍ତୁ ମୁଣ୍ଡ ବଦଳରେ ଏକ କ୍ୟୁଆର୍ କୋଡ୍ ପରି କିଛି ଦେଖାଯାଉଛି। ଠିକ୍ ସେହି ସମାନ କ୍ୟୁଆର୍ କୋଡ୍ ଯାହାକୁ ଆମେ ଆଜିର ଦିନରେ ଅନଲାଇନ୍ ପେମେଣ୍ଟ କରିବାକୁ ବ୍ୟବହାର କରୁଛୁ। ଭାରତରେ କ୍ୟୁଆର୍ କୋଡ୍ ଟେକ୍ନୋଲୋଜି ମାଧ୍ୟମରେ ଅନଲାଇନ୍ ପେମେଣ୍ଟ ବ୍ୟବହାର ହେବାର ପ୍ରାୟ ଏକ ଦଶନ୍ଧି ହୋଇଗଲାଣି। ଏଭଳି ପରିସ୍ଥିତିରେ ମାୟା ସଭ୍ୟତାର ଉନ୍ନତ ଜ୍ଞାନକୌଶଳକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଲୋକମାନେ କହୁଛନ୍ତି ଯେ 3000 ବର୍ଷ ପୁରୁଣା ମାୟା ସଭ୍ୟତାରେ ଏହିପରି ପ୍ରଯୁକ୍ତିବିଦ୍ୟା ନିଶ୍ଚିତ ଭାବେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବ୍ୟବହାର ହୋଇଥିଲା। ବର୍ତ୍ତମାନ ଏହି ଦାବିରେ କେତେ ସତ୍ୟତା ଅଛି ତାହା ଜଣାପଡ଼ିନାହିଁ, କିନ୍ତୁ ଏହି ପ୍ରତିମୂର୍ତ୍ତିର ଚିତ୍ର ନିଶ୍ଚିତ ଭାବେ ଲୋକଙ୍କ ମନକୁ ଆନ୍ଦୋଳିତ କରିଛି। ଫେସବୁକରେ ଏହା କିଛି ଦିନ ପୂର୍ବରୁ ମିଷ୍ଟ୍ରିୟସ୍ ୱାର୍ଲଡ ନାମରେ ଥିବା ଏକ ଆକାଉଣ୍ଟ ଦ୍ୱାରା ସେୟାର କରାଯାଉଛି, ଯାହାକୁ ଏପର୍ଯ୍ୟନ୍ତ 16,000 ଲୋକ ଲାଇକ୍ କରିଥିବା ବେଳେ ହଜାର ହଜାର ଉପଭୋକ୍ତା ସେମାନଙ୍କ ପ୍ରତିକ୍ରିୟା ଦେଇଛନ୍ତି। Bureau report, Nandighosh digital.